ଗୁଡ୍ ମର୍ଣ୍ଣିଂ, ପ୍ରତୀକ୍ଷା ମିଡ଼ିଆ ଆମ ନୂଆ ଗାଁ 24 ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭ ସକାଳ। ଚାଲନ୍ତୁ ଜାଣିବା ଆଜିର ଖବର। ଆଜି ହେଉଛି ରବିବାର, ୫/୧୦/୨୦୨୫। ଭୁବନେଶ୍ୱର ଖବର ଆରମ୍ଭ କରିବା। ଚଳିତ ବର୍ଷ ପ୍ରଥମ ଥର ପାଇଁ ରାଜ୍ୟର ଦଶହରା ଦୁର୍ଗା ମେଢ଼କୁ ୭ କୋଟି ୧ ଲକ୍ଷ ୪୦ ହଜାର ଟଙ୍କା ଆର୍ଥିକ ଅନୁଦାନ ରାଶି ପ୍ରଦାନ ନିମନ୍ତେ ହୋଇଛି ନିଷ୍ପତ୍ତି। କଟକ ବାଲିଯାତ୍ରା ପାଇଁ ୧୩ରୁ ଆରମ୍ଭ ହେବ ପ୍ଲଟ ନିଲାମୀ ପ୍ରକ୍ରିୟା। ବର୍ତ୍ତମାନ ଉଭୟ ଅନଲାଇନ ଏବଂ ଅଫଲାଇନ ଜରିଆରେ ପଞ୍ଜୀକରଣ କରାଯାଉଛି। ଚଳଚଞ୍ଚଳ କେନ୍ଦ୍ରାପଡ଼ା, ଦିନକ ପରେ ଗଜଲକ୍ଷ୍ମୀ ପୂଜା। ୬୮ରୁ ଅଧିକ ପୂଜା ମଣ୍ଡପ ପୂଜା ପାଇବେ ଧନଦାତ୍ରୀ। କଟକରେ ଦୁର୍ଗାପୂଜା ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା, ୬ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦରଘା ବଜାର ଭସାଣିରେ ଗୋଷ୍ଠୀ ସଂଘର୍ଷ ଘଟଣା, ଦୃଢ଼ ନିନ୍ଦା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସୁପ୍ରିମକୋର୍ଟରେ ଓଡ଼ିଶା ସରକାରଙ୍କ ମାମଲା ପରିଚାଳନା ପ୍ୟାନେଲରେ ଅଛନ୍ତି ୧୮ ଜଣ ଓଡ଼ିଆ ଆଇନଜୀବୀ। ଦରଘା ବଜାର ଗୋଷ୍ଠୀ ସଂଘର୍ଷ ଘଟଣା, ଆସନ୍ତା ସୋମବାର କଟକ ବନ୍ଦ ଡାକରା ଦେଲେ ବିଶ୍ଵ ହିନ୍ଦୁ ପରିଷଦ। ଭୂସ୍ଖଳନ ପରେ ଗଜପତିରେ ପୁନରୁଦ୍ଧାର କାମ ଆରମ୍ଭ। ସ୍ଥାନୀୟ ପ୍ରଶାସନ ଓ ଓଡ୍ରାଫ ଅଗ୍ନିଶମ ବାହିନୀ ନିୟୋଜିତ। ବେଆଇନ ଚାଲାଣ ବେଳେ ଦାଦନ ଉଦ୍ଧାର। ଚଢ଼ାଉ ବେଳେ ୫୫ ଜଣ ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ବଲାଙ୍ଗୀର କଣ୍ଟାବାଞ୍ଜି ପୋଲିସ। ରାଜ୍ୟରେ ଜାରି ରହିବ ପ୍ରବଳରୁ ଅତି ପ୍ରବଳ ବର୍ଷା। ୨୦ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ଘଟଣା, ଓପିଆରବି ଅଧ୍ୟକ୍ଷଙ୍କ ତନାଘନା ତଦନ୍ତ। ପରୀକ୍ଷା କେଳେଙ୍କାରୀ ବଢ଼ୁଛି ଗିରଫଦାରୀ, ବନ୍ଧା ହେଲା ଶଙ୍କର ପୃଷ୍ଟି ଡାହାଣ ହାତ ବିଶ୍ୱରଞ୍ଜନ। ଭୁବନେଶ୍ୱର ବିମାନ ବନ୍ଦରରୁ ୩ କୋଟି ଟଙ୍କାର ମାରିଜୁଆନା ଜବତ, ଜଣେ ଗିରଫ। କଳାହାଣ୍ଡି ଫୁର୍ଲିଝରରେ ଜଳପ୍ରପାତ ବନ୍ଦ। ପ୍ରବଳ ବର୍ଷା ଯୋଗୁଁ ଜଳପ୍ରପାତ ବଡ଼ ସୁଅ ଆସୁଛି। ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍, ୱେଷ୍ଟଇଣ୍ଡିଜକୁ ଇନିଂସ ଓ ୧୪୦ ରନରେ ହରାଇଲା ଭାରତୀୟ ଟିମ୍। ଆରବ ସାଗରରେ ବଳ ଗୋଟାଉଛି ବାତ୍ୟା ଶକ୍ତି। ଘଣ୍ଟା ପ୍ରତି ୨୫-୬୫ କିଲୋମିଟର ବେଗରେ ବହୁଛି ପବନ। ଖସି ପାରିବେନି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ, ଜରିମାନା ନଦେଲେ ଆର୍ସି ହେବ ବାତିଲ। ଉତ୍ତରପ୍ରଦେଶ ଫାରୁଖାବାଦ କୋଚିଂ ସେଣ୍ଟରରେ ଭୟଙ୍କର ବିସ୍ଫୋରଣ, ୨ ମୃତ, ୫ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ। ଅଭିନେତା ବିଜୟ ଦେବରକୋଣ୍ଡା ଏବଂ ରଶ୍ମିକା ମନ୍ଦାନାଙ୍କ ନିର୍ବନ୍ଧ ଶେଷ। ଫେବୃଆରୀ ୨୦୨୬ରେ ପଡ଼ିବ ହାତଗଣ୍ଠି। ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଦଳ ଘୋଷଣା, ଶୁଭମ ଓ ସୂର୍ଯ୍ୟକୁମାର ଅଧିନାୟକ। ଏହିପରି ଭାବେ ବର୍ତ୍ତମାନର କିଛି ଖବର ଉପରେ ଆମେ ନଜର ଦେଲେ। ଚାଲନ୍ତୁ ଜାଣିବା, କିଛି ଆଞ୍ଚଳିକ ଖବର ଉପରେ ନଜର ଦେବା। ନଭେମ୍ବର ୧୫ ତାରିଖରୁ ଲାଗୁ ହେବ ନୂଆ ଟୋଲ୍ ନିୟମ। ଲୋକଙ୍କ ଦେୟ ପଦ୍ଧତିକୁ ଆଧାର କରି ଲାଗୁ ହେବ ବିଭିନ୍ନ ଶୁଳ୍କ। ଫାସ୍ଟ୍ୟାଗ୍ ନଥିବା ଯାନ ନଗଦ ଟଙ୍କା ଦେଲେ ଦୁଇଗୁଣା ଟୋଲ୍ ଫି ଦେବ ଆଦାୟ। କିନ୍ତୁ ୟୁପିଆଇ ପେମେଣ୍ଟ କଲେ 1.25 ଗୁଣା ଟୋଲ୍ ଫି ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି। ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଓ ଟୋଲ୍ ପ୍ଲାଜାରେ ନଗଦ କାରବାର ହ୍ରାସ ଲକ୍ଷ୍ୟ। ଦେଶରେ ପ୍ରଥମ ଥର ପାଇଁ ଆରମ୍ଭ ହେଲା ପବ୍ଲିକ ଟ୍ରାନ୍ସପୋର୍ଟ ରୋପୱେ। ଉତ୍ତରପ୍ରଦେଶ ବାରାଣାସୀ ସହରରେ ପରୀକ୍ଷାମୂଳକ ଭାବେ ଶୁଭାରମ୍ଭ। ସହରାଞ୍ଚଳରେ ସାଧାରଣ ଲୋକଙ୍କ ଯାତାୟାତକୁ ସୁଗମ କରିବା ନେଇ ନୂଆ ପଦକ୍ଷେପ। କଫ୍ ସିରପ୍ ଖାଇ ୧୧ ଶିଶୁଙ୍କ ମୃତ୍ୟୁ ପରେ ବଢ଼ିଲା ଶଙ୍କା। ୨ ବର୍ଷରୁ କମ୍ ପିଲାଙ୍କୁ ସିରପ୍ ନ ଦେବାକୁ କେନ୍ଦ୍ର ଆଡଭାଇସ୍। ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ପରେ ସରକାରଙ୍କ ବଡ଼ ପଦକ୍ଷେପ। ବାତିଲ ନିଯୁକ୍ତି ପରୀକ୍ଷା ରିପୋର୍ଟ ମାଗିଲେ ରାଜ୍ୟ ସରକାର। ସମସ୍ତ ନିଯୁକ୍ତି ବୋର୍ଡ ଓ ଆୟକରକୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ୨୦୨୪ ଜୁନରୁ ଆଜି ଯାଏଁ ବାତିଲ ପରୀକ୍ଷା ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଆଜି ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରି ଇମେଲ୍ କରିବାକୁ ବଡ଼ ନିର୍ଦ୍ଦେଶ ବା କଡ଼ା ନିର୍ଦ୍ଦେଶ କରାଯାଇଛି। ଦଶହରା ଦୁର୍ଗା ମେଢ଼କୁ ଆର୍ଥିକ ଅନୁଦାନ ରାଶି ପ୍ରଦାନ ନିମନ୍ତେ ନିଆଗଲା ନିଷ୍ପତ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ୧୦୮୫ ଦୁର୍ଗା ମେଢ଼କୁ ଆର୍ଥିକ ଅନୁଦାନ ଦିଆଯିବ। ମୋଟ ୭ କୋଟି ୧ ଲକ୍ଷ ୪୦ ହଜାର ଟଙ୍କାର ଦିଆଯିବ ଆର୍ଥିକ ଅନୁଦାନ। ଦୁର୍ଗା ମେଢ଼କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇ ଅନୁଦାନ ରାଶି ଦିଆଯିବ। ଐତିହ୍ୟ ସମ୍ପନ୍ନ ଦୁର୍ଗା ମେଢ଼।
215 ମେଢ଼କୁ ଦିଆଯିବ 2 କୋଟି 17 ଲକ୍ଷ ଟଙ୍କା। 75 ବର୍ଷ ପୁରୁଣା ଦୁର୍ଗା ମେଢ଼ 197 ମେଢ଼କୁ ଦିଆଯିବ 1 କୋଟି 47 ଲକ୍ଷ ଟଙ୍କା। 50 ବର୍ଷ ପୁରୁଣା ଦୁର୍ଗା ମେଢ଼ 673 ମେଢ଼କୁ ଦିଆଯିବ 3 କୋଟି 27 ଲକ୍ଷ ଟଙ୍କା। ଆସିକା ଋଷିକୁଲ୍ୟା ନଦୀରେ ଭାସି ନାବାଳକ ନିଖୋଜ। ପୋଡ଼ାପଲ୍ଲୀ ନିକଟରେ ଗାଧୋଇବା ବେଳେ ଅଘଟଣ। ନିଖୋଜ ନାବାଳକ ଯୁକ୍ତ 2 ଛାତ୍ର। ଅଗ୍ନିଶମ ଟିମ୍ ପକ୍ଷରୁ ଖୋଜାଖୋଜି ଜାରି। ପୁଣି ଥରେ ଆମେରିକାରେ ଡାଲାସରେ ଭାରତୀୟଙ୍କୁ ହତ୍ୟା। ମୃତକ ହାଇଦ୍ରାବାଦର ଏଲବି ନଗର ବାସିନ୍ଦା ଚନ୍ଦ୍ରଶେଖର। ଟ୍ରମ୍ପଙ୍କୁ ଖୁସି କରିବାକୁ ଚେଷ୍ଟା କରୁଛନ୍ତି ମୋଦି। ଟ୍ରମ୍ପଙ୍କ ବନ୍ଧକ ମୁକ୍ତି ପଦକ୍ଷେପ ନେଇ ପ୍ରଶଂସା କଲେ ମୋଦି। ଜାପାନର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେବେ ସାନାଏ ତାକାଇଚି। ଆଜି ଆନ୍ତର୍ଜାତିକ ଶିକ୍ଷକ ଦିବସ। ଆଜି ଜନ୍ମଦିନ ହେଉଛି ରାଣୀ ଦୁର୍ଗାବତୀ, କୈଳାସପତି ମିଶ୍ର, କୃପାଳୁ ମହାରାଜ, ଶତାବ୍ଦୀ ରାୟ, ସଂଗ୍ରାମୀ ବାଜି ରାଉତ। ଆଜି ତିରୋଧାନ ଲର୍ଡ ୱାଲମାସିଂ, ଷ୍ଟିଭ୍ ଜବସ୍। ଆଜିର ଇତିହାସ: 1678 ବ୍ରିଟିଶ ଦ୍ୱାରା ଇଂଲଣ୍ଡ ମୁଦ୍ରା ଭାରତରେ ପ୍ରଚଳନ। 1864 କଲିକତା ବାତ୍ୟାରେ 70,000 ମୃତ। 1990 ପର୍ତ୍ତୁଗାଲରେ ଗଣତନ୍ତ୍ର ଶାସନ ଆରମ୍ଭ। 1989 ସୁପ୍ରିମକୋର୍ଟର ପ୍ରଥମ ମହିଳା ବିଚାରପତି ହେଲେ ଫାତିମା ବିବି। ଏହିପରି ଭାବେ ଆଜି ଦିନ ଗୋଟାକର କିଛି ଖାସ୍ ଖବର ଆମେ ଆପଣଙ୍କ ପାଖରେ କିଛି ନୂଆ ଖବର, ଦେଶ ବିଦେଶର ଖବର, ଆଞ୍ଚଳିକ ଖବର ଉପସ୍ଥାପନ କଲୁ। ନିଶ୍ଚୟ ଭାବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଦୟାକରି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।